ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆମ ଗାଁ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିନେବି, ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର ହିତାଧିକାରୀ ହୋଇଥିବେ କିନ୍ତୁ ଆପଣମାନେ ଟଙ୍କା ପାଉନାହାନ୍ତି ପିଏମ୍ କିଷାନ ଯୋଜନାର, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିନେବି ଆପଣମାନେ କେମିତି ଆପଣମାନଙ୍କର 17ତମ କିସ୍ତି ଟଙ୍କା ଆପଣମାନେ ପିଏମ୍ କିଷାନରୁ ପାଇବେ। ମୁଁ ଆଜି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଏଇ ଭିଡ଼ିଓରେ ଅପଡ଼େଟ୍ରେ କହିନେବି। ଆପଣମାନେ ପ୍ରଥମେ ଦେଖିପାରୁଥିବେ, ଆପଣମାନଙ୍କୁ 16ତମ କିସ୍ତି ଟଙ୍କା 28/2/2024 ଆପଣମାନଙ୍କୁ ଫେବୃଆରୀ ମାସରେ ମିଳିଯାଇଛି। ମୋର ବହୁତ ସବସ୍କ୍ରାଇବର ଭାଇମାନଙ୍କର କମେଣ୍ଟ ଆସିଥିଲା ଯେ ଭାଇ, ଆମେ 17ତମ କିସ୍ତି ଟଙ୍କା କେବେ ପାଇବୁ? ଆଉ ତା ସହିତ ବହୁତ ଭାଇମାନଙ୍କର ଏମିତି କମେଣ୍ଟ ଆସିଛି ଯେ ଭାଇ, ଆମେ 16ତମ କିସ୍ତି, 15ତମ କିସ୍ତି, 14ତମ କିସ୍ତି ଟଙ୍କା ଆମେ ଏପର୍ଯ୍ୟନ୍ତ ପାଇନାହୁଁ, ଆମେ କେମିତି ପାଇବୁ? ମୁଁ ଆଜି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଏ ଭିଡ଼ିଓରେ କହିନେବି। ଯଦି ଆପଣମାନେ କେବେ ବି ଟଙ୍କା ପାଉନାହାନ୍ତି, ତାହେଲେ ଆପଣମାନେ କ'ଣ କରିବେ? ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଉପରେ ଆପଣମାନେ କ୍ଲିକ୍ କରିନେବେ। ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣମାନେ ତଳକୁ ସ୍କ୍ରୋଲ୍ କରିନେବେ। ଆପଣମାନେ ଯଦି ଗ୍ରାମର ହୋଇଥିବେ, ଗ୍ରାମାଞ୍ଚଳରୁ, ଆପଣମାନେ ଏଠାରେ ରୁରାଲକୁ ସିଲେକ୍ଟ କରିନେବେ। ଯଦି ଆପଣମାନେ ସହରରୁ ହେଇଥିବେ, ଆପଣମାନେ ଏଠାରେ ଅର୍ବାନକୁ ସିଲେକ୍ଟ କରିବେ। ମୁଁ ଯେହେତୁ ଗ୍ରାମରୁ ହେଇଛି, ଏଠାରେ ରୁରାଲକୁ ସିଲେକ୍ଟ କରିଦେଉଛି। ତାପରେ ଆପଣମାନେ କ'ଣ କରିବେ? ଏଠାରେ ଆପଣମାନଙ୍କର 12 ଅଙ୍କର ଆଧାର ଏଠାରେ ଆପଣମାନେ ଟାଇପ୍ କରିନେବେ। ମୁଁ ଟାଇପ୍ କରିଦେଉଛି। ତାପରେ ଆପଣମାନେ କ'ଣ କରିବେ? ଆପଣମାନଙ୍କର ନିଜ ମୋବାଇଲରେ 12 ଅଙ୍କର ଆଧାର ନମ୍ବରଟି ଟାଇପ୍ କରିନେବେ। ତାପରେ ଆପଣମାନଙ୍କର ରେଜିଷ୍ଟର ମୋବାଇଲ ନମ୍ବର, ଯାହା ସହିତ ଆପଣମାନଙ୍କର ଆଧାର ଲିଙ୍କ୍ ଥିବ, ଆପଣମାନେ ଏଠାରେ ସେଇ ନମ୍ବରକୁ, ମୋବାଇଲ ନମ୍ବରକୁ ଦେଇଦେବେ। ଦେଇସାରିଲା ପରେ ଆପଣମାନେ କ'ଣ କରିବେ? ଏଠାରେ ଆପଣମାନଙ୍କର ଷ୍ଟେଟ୍, ଆପଣମାନଙ୍କର ଯଦି ଓଡ଼ିଶା ଷ୍ଟେଟ୍ ହେଇଥିବ, ଆପଣମାନେ ଓଡ଼ିଶାକୁ ସିଲେକ୍ଟ କରିକି ଏଠାରେ ଆପଣମାନେ କ'ଣ କରିବେ? କ୍ୟାପଚାକୁ ଦେଇକି ଆପଣମାନେ କ୍ୟାପଚା ଦେଇସାରିଲା ପରେ ଆପଣମାନେ ଗେଟ୍ OTP ଉପରେ କ୍ଲିକ୍ କରିକି ଆପଣମାନଙ୍କର ନ୍ୟୁ ଫାର୍ମର ଉପରେ ଆପଣମାନେ ରେଜିଷ୍ଟ୍ରେସନ୍ କରିକି ଆପଣମାନଙ୍କ ଫୁଲ୍ ମୁଁ ଆପଣମାନଙ୍କୁ ଏକ ଡେଡିକେଟେଡ଼ ଭିଡ଼ିଓ ବନେଇ ଦେଇଛି। ଯେହେତୁ ଏ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଆପଣମାନେ ନୂଆ କରି ଆପ୍ଲାଏ କରିଦେବେ। ଯଦି ଆପଣମାନେ କେବେ ବି ପାଉନଥିବେ, ତାହେଲେ ଆପଣ ଯଦି ଆଗରୁ ଆପ୍ଲାଏ କରିଦେଇଥିବେ, ତାହେଲେ ଆପଣମାନେ ଆଉ ଆପ୍ଲାଏ କରିପାରିବେ ନାହିଁ। କାହିଁକି ନା ମୁଁ ଆପଣମାନଙ୍କୁ କହିନେଉଛି ଆପଣମାନେ କ'ଣ କରିବା ପାଇଁ ହେଲେ ଆପଣମାନେ ଟଙ୍କା ପାଇବେ, ମୁଁ କହିନେବି। ଚାଲନ୍ତୁ, ବ୍ୟାକ୍ କରିନେଉଛି। ଆପଣମାନେ ପ୍ରଥମ ଅପଡ଼େଟ୍ ହେଇଗଲା। ଆପଣମାନେ ଯଦି କେବେ ବି ପାଇନାହାନ୍ତି ବା ଆପଣମାନେ କେବେ ବି ପିଏମ୍ କିଷାନରୁ ଆପ୍ଲାଏ କରିନାହାନ୍ତି, ତାହେଲେ ଆପଣମାନେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ କରିନେବେ। ପ୍ରଥମ ଅପଡ଼େଟ୍ ହେଇଗଲା। ଆପଣମାନେ ସେକେଣ୍ଡ ଅପଡ଼େଟ୍ କ'ଣ ହେଲା? ଆପଣମାନେ ତଳକୁ ସ୍କ୍ରୋଲ୍ କରିନେବେ। ମୁଁ ଆପଣଙ୍କୁ ଏଟା ଦେଖିପାରୁଥିବେ, ତଳକୁ ସ୍କ୍ରୋଲ୍ କରିକି ଆପଣମାନେ ଏଠାରେ ମୁଁ ଆଉ ଥରେ ଆପଣମାନଙ୍କୁ ଶୋ କରିନେଉଛି। ଏଠାରେ ଆପଣମାନେ ବେନିଫିସିଆରୀ ଲିଷ୍ଟ ଉପରେ ଆପଣମାନେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିକି ଆପଣମାନେ କ'ଣ କରିବେ? ଷ୍ଟେଟ୍ ଆପଣମାନେ ଏଠାରେ ଚୁଜ୍ କରିନେବେ। ଯେହେତୁ ଆପଣଙ୍କର ଯାହା ବି ଷ୍ଟେଟ୍ ହେଇଥିବ, ଆପଣମାନେ ଚୁଜ୍ କରିନେବେ। ଯେହେତୁ ମୋର ଓଡ଼ିଶା ଷ୍ଟେଟ୍, ମୁଁ ଆପଣଙ୍କର ଏଠାରେ ମୁଁ ଓଡ଼ିଶାକୁ ସିଲେକ୍ଟ କରିନେଉଛି। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଆପଣମାନେ ଚୁଜ୍ କରିନେବେ। ଯାହା ବି ଆପଣଙ୍କର ଡିଷ୍ଟ୍ରିକ୍ଟ ହେଇଥିବ, ଯାହା ଆପଣମାନେ ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟର ତଳେ ଯେଉଁ ଡିଷ୍ଟ୍ରିକ୍ଟଟା ଆପଣମାନଙ୍କର ସବ୍ ଡିଷ୍ଟ୍ରିକ୍ଟ ଆପଣମାନେ ଚୁଜ୍ କରିଦେବେ। ଚୁଜ୍ କରିସାରିଲା ପରେ ଏଠାରେ ଆପଣଙ୍କର ବ୍ଲକ୍, ଯାହା ବି ଆପଣଙ୍କ ବ୍ଲକ୍ ହେଇଥିବ, ଆପଣମାନେ ଚୁଜ୍ କରିନେବେ। ବ୍ଲକ୍ ଚୁଜ୍ କରିସାରିଲା ପରେ ଆପଣଙ୍କର ଯାହା ବି ହେଇଥିବ, ଆପଣଙ୍କ ଭିଲେଜକୁ ଆପଣମାନେ ଚୁଜ୍ କରିକି ଆପଣମାନେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିନେବେ। ଆପଣମାନେ ଦେଖିପାରୁଥିବେ, ମୋର ସବୁ ରିପୋର୍ଟ ଆସିଗଲା। ଏଠାରେ ଆପଣଙ୍କର ନାମ ଅଛି କି ନାହିଁ, ଆପଣମାନେ ପ୍ରଥମେ ଦେଖିନେବେ। ଯଦି ଆପଣଙ୍କର ନାମ ଏଠାରେ ଅଛି, ତାହେଲେ ଆପଣଙ୍କର ଭଲ କଥା। ଆପଣମାନେ ଗ୍ୟାରେଣ୍ଟି ସହ ମୁଁ କହିନେଉଛି, ଆପଣମାନଙ୍କୁ 17ତମ କିସ୍ତି ଟଙ୍କା ମିଳିବ। ଯଦି ଆପଣଙ୍କର ଏଇ ଲିଷ୍ଟରେ ନାମ ନାହିଁ, ତାହେଲେ ଆପଣମାନେ କେମିତି ଜାଣିବେ ଆପଣଙ୍କୁ ଟଙ୍କା ଆସୁଛି ନାହିଁ? ଚାଲନ୍ତୁ, ଆଗରେ ମୁଁ କହିନେଉଛି। ଯଦି ଆପଣଙ୍କ ଲିଷ୍ଟରେ ନାଁ ଅଛି, ତାହେଲେ ମୁଁ କହିନେଉଛି ଆଉ କ'ଣ କାମ କରିବା ପାଇଁ ପଡ଼ିବ, ତାହେଲେ ଆପଣଙ୍କୁ ପିଏମ୍ କିଷାନ 17ତମ କିସ୍ତି ଟଙ୍କା ମିଳିବ। ଚାଲନ୍ତୁ, ମୁଁ କହିନେଉଛି। ଆପଣମାନେ ବ୍ୟାକ୍ ଆସିବାରି ଏଠାରେ ଆପଣମାନେ କ'ଣ କରିବେ? ଯଦି ଆପଣଙ୍କର ନାମ ଥାଏ, ତାହେଲେ ଆପଣମାନେ ଏଠାରେ କ'ଣ କରିବେ? ନୋ your status ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ମୁଁ ନୋ your status ଉପରେ କ୍ଲିକ୍ କରିନେଉଛି। ତାପରେ ଏଠାରେ ଆପଣମାନେ କ'ଣ କରିବେ? ଏଠାରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେବେ। ଆପଣମାନେ ଯାହା ବି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ହେଇଥିବ, ଆପଣମାନେ ଏଠାରେ ଆପଣମାନେ ଦେଖିପାରୁଥିବେ, ରେଜିଷ୍ଟ୍ରେସନ୍ ନମ୍ବରକୁ ଦେଇସାରିଲା ପରେ ଆପଣମାନେ କ୍ୟାପଚାକୁ ଠିକ୍ ଭାବରେ ଫିଲ୍ଅପ୍ କରିନେବେ। ଦେଖିପାରୁଥିବେ, ମୁଁ ଦେଖିପାରୁଥିବେ ଆପଣମାନଙ୍କୁ ଫିଲ୍ଅପ୍ କରିକି ଏଠାରେ ଦେଖେଇ ନେଉଛି। ଆପଣଙ୍କର ଅଲଗା କ୍ୟାପଚା ଆସିପାରେ, ଆପଣମାନେ ନିଜ ମୋବାଇଲକୁ ଦେଖିକି ଆପଣମାନେ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ମୁଁ ଆପଣମାନଙ୍କୁ କହିନେଉଛି। ତାପରେ ଆପଣମାନେ ଫିଲ୍ଅପ୍ କରିସାରିଲା ପରେ ଗେଟ୍ OTP ଉପରେ କ୍ଲିକ୍ କରିନେବେ। ଏଟା ଦେଖିପାରୁଥିବେ, ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରକୁ ଏକ OTP ଆସିବ। ଆପଣଙ୍କୁ OTPକୁ ଏଠାରେ ଏଣ୍ଟର କରିବାର ଅଛି। ଏଟା ଦେଖିପାରୁଥିବେ, ମୁଁ ଏଠାରେ ମୋ ମୋବାଇଲକୁ OTP ଆସିଯାଇଛି, ମୁଁ ଏଠାରେ ଏଣ୍ଟର କରିନେଉଛି। ଏଠାରେ ଆପଣମାନେ ୱେଟ୍ କରିବେ। ଏଠାରେ OTP ଆସିବ ଯାକେ ଆପଣମାନେ ୱେଟ୍ କରିବେ। ଯଦି ଆପଣଙ୍କର OTP ଆସୁନାହିଁ, ତାହେଲେ ଆପଣମାନେ କ'ଣ କରିବେ? ବ୍ୟାକ୍ କରିବେ ଆଉ ଥରେ। ଦେଖିପାରୁଥିବେ, ମୋର OTP ଆସିଲାନି। ମୁଁ ଏଠାରେ ବ୍ୟାକ୍ କରିନେଉଛି। ଆଉ ଥରେ ମୁଁ କ୍ୟାପଚାକୁ ଏଠାରେ ପେଷ୍ଟ କରିନେଉଛି। ପେଷ୍ଟ କରିସାରିଲା ପରେ ଆପଣମାନେ କ୍ୟାପଚାକୁ ଆଉ ଥରେ ଫିଲ୍ଅପ୍ କରିନେବେ। ଏଠାରେ ଦେଖିପାରୁଥିବେ, ସ୍ମଲ୍ ଆପଣ ଯାହା ଥିବ ଆପଣମାନେ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିନେଉଛି ଆଉ ଥରେ ମୁଁ। ତାପରେ ଗେଟ୍ OTP ଉପରେ କ୍ଲିକ୍ କରିନେବେ ଆଉ ଥରେ।
ଦେଖିପାରୁଥିବେ, ପୁଣି ଆପଣମାନେ ରେଜିଷ୍ଟର ମୋବାଇଲକୁ ଏକ OTP ଆସିବ, ଆପଣମାନଙ୍କୁ ୱେଟ୍ କରିବାର ଅଛି। ଦେଖିପାରୁଥିବେ, ମୁଁ ଏଠାରେ OTPକୁ ମୁଁ ଫିଲ୍ଅପ୍ କରିନେଉଛି, 1007 ଫିଲ୍ଅପ୍ କରିକି ଗେଟ୍ ଡାଟା ଉପରେ କ୍ଲିକ୍ କରିନେଉଛି। ଏଠାରେ ଆପଣମାନେ ଦେଖିପାରୁଥିବେ, ମୋର ନାମ ଆସିଗଲା। ଏଠାରେ ସବୁ ମୋର ଡିଟେଲ୍, ପର୍ସନାଲ୍ ଡିଟେଲ୍ ଆସିଗଲା। ତଳକୁ ଆପଣମାନେ ସ୍କ୍ରୋଲ୍, ଏଠାରେ ଆପଣମାନେ ଦେଖିପାରୁଥିବେ, FTO proceed Yes ଲେଖା ହେଇଛି। ପେମେଣ୍ଟ ଷ୍ଟାଟସ୍ 15ତମ ଇନଷ୍ଟଲମେଣ୍ଟ ପେମେଣ୍ଟ ଡନ୍। ଆପଣମାନେ ଦେଖିପାରୁଥିବେ, ଏହି ଭାଇ ଜଣଙ୍କର 29/2/2024, ମୁଁ କହୁଥିଲି ଆପଣଙ୍କୁ 28/2/2024ରେ PM କିଷାନର 16ତମ କିସ୍ତି ମିଳିଛି। ଏଇ ଭାଇଙ୍କର ପୂର୍ବରୁ ଗୋଟିଏ କିସ୍ତି ଆସିନଥିଲା, ସେଥିପାଇଁ ଆଗର 16ତମ କିସ୍ତିଟି ଏବେ ବି ଦେଖିପାରୁଥିବେ ଆପଣମାନେ, ଗୋଟେ କିସ୍ତି ପ୍ରଥମରୁ ଆସିନି, ସେଥିପାଇଁ ଆପଣଙ୍କର 15ଟି କିସ୍ତି ଏଇ ଭାଇଙ୍କର ଆସିଛି। ଦେଖିପାରୁଥିବେ, ଟୋଟାଲି 16ତମ କିସ୍ତିଟି ଏ ଭାଇଙ୍କର। ଆଗକୁ ଯେଉଁ କିସ୍ତି ଆସିବ, ସେଇଟା 16ତମ କିସ୍ତି ହିସାବରେ ହିସାବ ହେଇଯିବ, ଆପଣମାନେ ଜାଣିପାରୁଥିବେ। ତାହେଲେ ମୁଁ ଆପଣଙ୍କୁ କହିନେଉଛି, ଏ ଭାଇଙ୍କର ସବୁ ଠିକ୍ ଅଛି। ତାହେଲେ ଆପଣମାନେ କ'ଣ କରିବେ? ଚେକ୍ କରିବେ। ତାପରେ ଯଦି ଏପର୍ଯ୍ୟନ୍ତ ଠିକ୍ ଅଛି, ତାହେଲେ ଆପଣମାନଙ୍କୁ ଗୋଟିଏ କାମ କରିବା ପାଇଁ ପଡ଼ିବ, ନହେଲେ ଆପଣମାନଙ୍କୁ କିଛି ବି ପିଏମ୍ର ଟଙ୍କା ଆସିବ ନାହିଁ। ଚାଲନ୍ତୁ, ମୁଁ କହିନେଉଛି, ଆପଣମାନେ ତଳକୁ ସ୍କ୍ରୋଲ୍ କରିନେବେ। ଦେଖିପାରୁଥିବେ, ସ୍କ୍ରୋଲ୍ କରିଦେବେ, ବ୍ୟାକ୍ କରିନେବେ। ତାପରେ ଆପଣମାନଙ୍କୁ ଗୋଟେ କାମ କରିବେ, ଏଠାରେ ଆସିବେ, ତଳକୁ ସ୍କ୍ରୋଲ୍ କରିନେଉଛି। ତାପରେ ଆପଣମାନେ କ'ଣ କରିବେ? ଯଦି ତଳକୁ ସ୍କ୍ରୋଲ୍ କରିବେ, ଏଇଟା ହେଉଛି ଆପଣଙ୍କର ଲାଷ୍ଟ ଆଣ୍ଡ ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କର PM କିଷାନ ଟଙ୍କା ଆସୁନାହିଁ, ତାହେଲେ ଆପଣମାନେ ଏଇ କାମଟି କରିନିଅନ୍ତୁ। ତାହେଲେ ଆପଣମାନେ ତଳକୁ ସ୍କ୍ରୋଲ୍ କରିବେ, ଏଠାରେ ଆପଣମାନେ eKYC କରିନିଅନ୍ତୁ। ଏଠାରେ ମୁଁ ଆପଣମାନଙ୍କୁ କ୍ଲିକ୍ କରିକି କହିନେଉଛି, ଆପଣମାନେ ଏଠାରେ ଆପଣମାନଙ୍କର 12 ଅଙ୍କର ଆଧାର ନମ୍ବରଟି ଏଠାରେ ଆପଣମାନେ ଦେଇଦେବେ। ମୁଁ ଆଧାର ନମ୍ବରଟି ଏଠାରେ ଆପଣମାନେ ଡାଇରେକ୍ଟଲି ଦେଖିପାରୁଥିବେ, ମୋର ଆଧାର ନମ୍ବରଟି, 12 ଅଙ୍କର ଆଧାର ନମ୍ବରଟି ଦେଇସାରିଲା ପରେ ଆପଣମାନେ କ'ଣ କରିବେ? ଏଠାରେ ଆପଣମାନେ ସର୍ଚ୍ଚ କରିନେବେ। ଦେଖିପାରୁଥିବେ, ମୁଁ ସର୍ଚ୍ଚ କରିନେଉଛି। ଆପଣ ଏଠାରେ ଶୋ କରିନେଉଛି eKYC is already done। ଯଦି ଆପଣମାନଙ୍କର ଏମିତି ଲେଖା ଆସୁଛି, ତାହେଲେ ଆପଣମାନଙ୍କୁ ମୁଁ 100% ଗ୍ୟାରେଣ୍ଟି ଦେଉଛି, ଆପଣମାନଙ୍କୁ 17ତମ କିସ୍ତି ଟଙ୍କା ମିଳିଯିବ। ତାହେଲେ ମୁଁ ଆପଣଙ୍କୁ କହିନେଉଛି, ଆପଣମାନଙ୍କୁ 17ତମ କିସ୍ତି ଟଙ୍କା କେବେ ମିଳିବ, ମୁଁ ଆଜି ଆପଣମାନଙ୍କୁ କହିନେଉଛି। ଏଠାରେ ମୁଁ ମୋର ଏଠାରେ ସର୍ଚ୍ଚ ବାର୍ ଉପରେ ଆସୁଛି ହାରି। ଏଠାରେ ଆପଣମାନେ କରିନେବେ। ମୁଁ ଏଠାରେ କରିନେଉଛି PM Kisan 17 installment date। ଏଠାରେ ମୁଁ ସର୍ଚ୍ଚ କରିନେଉଛି। ଏଠାରେ ଲେଖିକି ଆପଣମାନେ ସର୍ଚ୍ଚ କରିନେବେ। ଦେଖିପାରୁଥିବେ, ମୁଁ ସର୍ଚ୍ଚ କରିନେଉଛି, ତଳକୁ ମୁଁ ସ୍କ୍ରୋଲ୍ କରିନେଉଛି। ଆପଣମାନଙ୍କୁ କ'ଣ କହିଲା? ପ୍ରିଭିୟସ୍ ଇନଷ୍ଟଲମେଣ୍ଟ ରିଲିଜ୍ ଡେଟ୍ କେତେ? 28 ଫେବୃଆରୀ ଆପଣମାନଙ୍କୁ ପ୍ରିଭିୟସ୍ ମିଳିଥିଲା। ତାହେଲେ ଆପଣମାନଙ୍କର 17 କିସ୍ତି ରିଲିଜ୍ ଡେଟ୍ କେତେ କହୁଛି? ମେରେ ଶୋ କରୁଛି। କିନ୍ତୁ ଆପଣମାନଙ୍କୁ ମୁଁ କହିନେଉଛି, ଆପଣମାନଙ୍କୁ ମେରେ ମିଳିବ ନାହିଁ। କାହିଁକି ନା ଆପଣମାନଙ୍କୁ ପ୍ରତି 4 ମାସରେ ଥରେ ଆପଣମାନଙ୍କୁ PM କିଷାନ ହେଉ କିମ୍ବା ଆପଣମାନଙ୍କ କାଳିଆ ଟଙ୍କା, ପ୍ରତି 4 ମାସରେ ଥରେ ଆପଣମାନଙ୍କୁ କିସ୍ତି ଦେଖିବା ପାଇଁ ମିଳିଥାଏ। ମୁଁ ଆପଣମାନଙ୍କୁ କହିନେଉଛି, ଆପଣମାନଙ୍କୁ କେତେ ଫେବୃଆରୀ ଦେଖିବା ପାଇଁ ମିଳୁଛି। ଆପଣମାନଙ୍କୁ ଜୁନ୍ ଜୁଲାଇ ଭିତରେ ଆପଣମାନଙ୍କୁ ନେକ୍ସଟ 17ତମ କିସ୍ତିଟି ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ଯଦି ଆପଣଙ୍କୁ ଏହିପରି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣଙ୍କ କରିବେ, ବହୁ ଭାଇମାନଙ୍କୁ ସେୟାର କରିବେ, ଯାହାଦ୍ୱାରା ଯଦି ବହୁତ ଭାଇମାନେ ପାଉନାହାନ୍ତି, ତାହେଲେ ଆପଣମାନେ ନିଜ ମୋବାଇଲରେ ଏମିତି ସବୁ ଠିକ୍ କରିକି ଆପଣମାନେ ନୂଆ କରି ମଧ୍ୟ ଆପ୍ଲାଏ କରିପାରିବେ, ଯଦି ଆପଣମାନେ କେବେ ବି PM କିଷାନରୁ ଟଙ୍କା ପାଉନାହାନ୍ତି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ଆପଣମାନେ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଆମକୁ ବହୁତ ମୋଟିଭେଟ୍ ମିଳିବ, ଯାହାଦ୍ୱାରା ଆମେ ଆଗକୁ ଆହୁରି ଆହୁରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇ ଆଣିବୁ। ଜୟ ଜଗନ୍ନାଥ।